Bell icon.
Hello ଭାଇ, ଚାର୍ଭି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲ କରିବା ପତ୍ରମୁଣ୍ଡି ମାଛ ଆଉ ସୋରିଷ ବଟା, ଅଦା, ପିଆଜ, ରସୁଣ, ସୋରିଷ, ପଞ୍ଚଫୁଟଣ ଥିଲା। ପଞ୍ଚଫୁଟଣ ଫୁଟିଗଲାଣି। ବଟା ହେଇଥିବା ମସଲା, ଅଦା, ପିଆଜ, ରସୁଣ, ସୋରିଷ। ଏବେ ଆଜିରେ ଆମେ ଅଳ୍ପ ଲୁଣ ଦେବା। 2 ଚାମଚ, ଛୋଟ ଚାମଚ ହଳଦୀ। ଭଲ ଭାବେ କଷିଦେବା। ଭଲ ଭାବେ କଷିବା ପାଇଁ ଏବେ ଛାଡ଼ିଦେବା। ଦେଖନ୍ତୁ, ଏଥିରେ ଅଛି ଭଜା ହେଇକି ଥିବା ପଥରମୁଣ୍ଡି ମାଛ, ଜଗର ମାଛ। ଆଜି ଆମେ ସୋରିଷ, ଅଦା, ପିଆଜ, ରସୁଣ ବଟା ଦେଇକି କରିବା ଲୁଣି ମାଛ ଇଏ। ମସଲା ବି ଭଲ ଭାବେ କଷିଗଲାଣି। ତା ଦେହରେ କଟା ହେଇଥିବା ଆଳୁ ପକେଇଦେବା। ଭଲ ଭାବେ କଷିଦେବା। ଦେଖନ୍ତୁ, ଭଲ ଭାବେ ମସଲା ହେଇଗଲାଣି। ତା ଦେହରେ ଆମେ ଲଙ୍କାଗୁଣ୍ଡ ଦେଇଦେବା। ଦେଖନ୍ତୁ, ମସଲା ବି ଭଲ ଭାବେ ହେଇଗଲାଣି। ତା ଦେହରେ ଆମେ ପାଣି ଆଡ଼୍ କରିବା।
ଦେଖନ୍ତୁ, ମସଲାଟା ବି ଭଲ ଭାବେ ଫୁଟିଗଲାଣି। ତା ଦେହରେ ଆମେ ମାଛ ଛାଡ଼ିଦେବା, ପତ୍ରମୁଣ୍ଡି ମାଛ। କଭର କରିଦେବା। ଦେଖନ୍ତୁ, ଏବେ ଦେଖିବା ଆଳୁଟା ସିଝିଲାଣି। ଦେଖନ୍ତୁ, ଆଳୁ ଏବେ ଭଲ ଭାବେ ସିଝିଗଲାଣି। ଆ ଦେହରେ କଟା ହେଇକି ଥିବା କଞ୍ଚା ଲଙ୍କା ଦୁଇଟା ଆଡ଼୍ କରିଦେବା। କିଛି ସମୟ ଆଉ 2 ମିନିଟ୍ ଖଣ୍ଡେ ଘୋଡ଼େଇକି ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଦେଖନ୍ତୁ, ଏବେ ତରକାରୀଟା ଭଲ ଭାବେ ହେଇଗଲାଣି। ଗ୍ୟାସଟାକୁ ଅଫ୍ କରିଦେବା। ଭାତ ଏଠି ଝୋଳ ମାଛ।
Subscribe now and press the bell icon. Never miss an update.